ବଡ଼ବିଲ ଗୁଳିକାଣ୍ଡ ଘଟଣା, ମାଷ୍ଟରମାଇଣ୍ଡ ମହିଳା ସମେତ ଜଣେ ଗିରଫ, ଧରା ପଡ଼ିନାହାନ୍ତି ସୁପାରି କିଲର। ଗତ ମେ 1 ତାରିଖ ବଡ଼ବିଲ ମିନି ଟାୱାର ନିକଟରେ ସୁନୀଲ ସିହ୍ନା ଓରଫ ଭୋଲାଙ୍କୁ ଗୁଳି କରି ହତ୍ୟା ଘଟଣାରେ ବଡ଼ବିଲ ପୁଲିସ ମାଷ୍ଟରମାଇଣ୍ଡ ମହିଳା ସମେତ ଜଣକୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ସୁଖବିନ୍ଦର କୌର ଓରଫ ରଜି ଓ ବଡ଼ବିଲ ଆଜାଦ ବସ୍ତି ଅଞ୍ଚଳର ସକିବ ହୁସେନ। ତେବେ ପୁଲିସ ତଦନ୍ତରୁ ଜଣାପଡ଼ିଛି ଯେ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ସହିତ ରଜିର ଘନିଷ୍ଠ ସମ୍ପର୍କ ରହିଥିବା ବେଳେ 2022 ମସିହା ପୌର ନିର୍ବାଚନରେ ସମସ୍ତ ଦାୟିତ୍ୱ ବହନ କରିବା ସହିତ ନିର୍ବାଚନ ଜିତେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଲକ୍ଷ୍ମଣ ମହାନ୍ତ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଥିଲେ। ତେବେ ଭୋଲାଙ୍କ ସହିତ ଲକ୍ଷ୍ମଣ ମହାନ୍ତଙ୍କ ସମ୍ପର୍କରେ ଭୋଲାଙ୍କୁ ସମସ୍ତ ଦାୟିତ୍ୱ ପ୍ରଦାନ କରାଯିବା ସହ ରଜିଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଗଲା ନାହିଁ। ତେଣୁ ବଡ଼ବିଲ ଆଜାଦ ବସ୍ତି ଅଞ୍ଚଳର ସାକିବ ହୁସେନଙ୍କ ସହଯୋଗରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଚକ୍ରଧରପୁର ଅଞ୍ଚଳର ରିୟାସତ ହୁସେନ ଓ ରବିଙ୍କୁ ସୁପାରି ଦେଇଥିଲେ। ତେବେ ପୂର୍ବରୁ ମଧ୍ୟ ଭୋଲାକୁ ମାରିବାକୁ ଉଦ୍ୟମ କରି ବିଫଳ ହେବା ପରେ ଗତ 1 ତାରିଖ ଦିନ ହତ୍ୟା କରିଥିଲେ। ପୁଲିସକୁ ମିଳିଥିବା ସିସିଟିଭି ଫୁଟେଜକୁ ଆଧାର କରି ଘଟଣାର ପର୍ଦ୍ଦାଫାଶ କରିଛି। ମାତ୍ର ସୁପାରି କିଲର ଦୁଇ ଜଣ ଫେରାର ଥିବା ବେଳେ ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ ବୋଲି ପୁଲିସ ପ୍ରକାଶ କରିଛି।
ସକୀର ହୁସେନ ଏବଂ ସାକିର ହୁସେନ ଏ ମର୍ଡରଟା ପ୍ଲାନ୍ କରିଥିଲେ ଏବଂ ସୁପାରି କିଲର ଆପଣଙ୍କର ଯିଏ ରିୟାସତ ହୁସେନ ଚକ୍ରଧରପୁର ଏବଂ ରବି, ଏ ଦୁଇ ଜଣ ସୁଟର ଯିଏ ଆଗରୁ ମର୍ଡର କେସ୍ରେ ବି ରିୟାସତ ହୁସେନ ଅଛନ୍ତି, ତାଙ୍କୁ ଆଣି ରବିକୁ ଆଣିକିରି ଆପଣଙ୍କର ସୋମବାର ଦିନ 1/5/2023 ଦିନ ହତ୍ୟାକାଣ୍ଡ କରାଯାଇଥିଲା।
ଇଏ ପଛର କାରଣ କ'ଣ?
ସୁଖବିନ୍ଦର କୌର ଯିଏ ଆପଣଙ୍କର ରଜି, ସିଏ ଫାଷ୍ଟ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲାଲଟୁ ମହାନ୍ତ, ଲକ୍ଷ୍ମଣ ମହାନ୍ତଙ୍କର ଖାସ ଲୋକ ଥିଲେ। ତାଙ୍କର ଇଲେକ୍ସନ୍ କ୍ୟାମ୍ପେନିଂଠୁ ନେଇକିରି ସବୁ ଜିନିଷ ତାଙ୍କର ଇଲେକ୍ସନ୍ ବେଳକୁ ଯାହା କ୍ୟାମ୍ପେନିଂ ଇଏ ନେଇକିରି ବୁଝାବୁଝି କରୁଥିଲେ, ତାଙ୍କ ଦ୍ୱାରା ବି ସେ ଜାଣିଥିଲେ ଯେ ତାଙ୍କ ଦ୍ୱାରା ସେ ବି ସାହାଯ୍ୟରେ ୱିନ୍ କରିପାରୁଛନ୍ତି। ସେତେବେଳେ ସେ ତାଙ୍କର ସେ ଇମ୍ପୋର୍ଟାଣ୍ଟ ପର୍ସନ୍ସ ବୋଲି ନିଜକୁ ଫିଲ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ଖାସ୍ ଭୋଳା ସିହ୍ନା ହେଇଯାଉଛି ଏବଂ ତାଙ୍କ କହିବା ଅନୁସାରେ ସେ ଆଉ ରଜିକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି କି ତାଙ୍କ ସହିତ କଥାବାର୍ତ୍ତା କି ପଇସା ପତ୍ର କିଛି ଦିଆ ନିଆ କରୁନାହାନ୍ତି। ଏ ବିଷୟରେ ସେ ରଜି ଭୋଳା ସିହ୍ନାଙ୍କୁ ଟାର୍ଗେଟ କରିଥିଲେ ଏବଂ 6 ମାସ ଆଗରୁ ସକୀର ହୁସେନକୁ ନେଇକରି ପ୍ଲାନ୍ କରାହେଇଥିଲା।
ଇଏ କେତେ ଟଙ୍କାର ସୁପାରି ଦେଇଥିଲେ ବୋଲି?
4.5 ଲକ୍ଷ ଟଙ୍କା ସେମାନେ ପେମେଣ୍ଟ କରିଛନ୍ତି ବୋଲି କହୁଛନ୍ତି।
ଟୋଟାଲ କେତେ ଜଣ ଏଥିରେ ସାମିଲ ଅଛନ୍ତି ଏବଂ କେତେ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟାନ୍ୟ କେତେ ଜଣ ଆରେଷ୍ଟ ହେଇଛନ୍ତି?
ଚାରି ଜଣ ଏଠିରେ ସାମିଲ ଅଛନ୍ତି: ସୁଖବିନ୍ଦର କୌର ଓରଫ ରଜି, ସାକିର ହୁସେନ, ରିୟାସତ ହୁସେନ ଏବଂ ରବି ସୁଟର।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।